ଆମର ଓଡ଼ିଶାରେ NEP 2020 ଲାଗୁ ହେଲା ପରେ ଆମର ଏଥିପାଇଁ ଆମର ସିଲାବସ୍ରେ ପରିବର୍ତ୍ତନ ଆଣିବା ପାଇଁ ଆମର SCF committee ବି ଗଠନ ହେଇଯାଇଛି। ଆଉ ସେଥିପାଇଁ ବର୍ତ୍ତମାନ 1ରୁ 8 ପର୍ଯ୍ୟନ୍ତ ସିଲାବସ୍ରେ ପରିବର୍ତ୍ତନ ହେବ ଏବଂ ସେଇଟା ଆସନ୍ତା ଯେଉଁ 26-27ରେ ସେଇଟା ଲାଗୁ ହେବ। ସେଥିପାଇଁ ବର୍ତ୍ତମାନ ଆମର ପ୍ରସ୍ତୁତି ଚାଲିଛି। ଆ ପାଇଁ କମିଟି ବି ହେଇସାରିଛି ଆଉ କାମ ବି ଆରମ୍ଭ ହେଇଛି। ଆଗାମୀ ଦିନରେ ସେଇଟା ସମ୍ପୂର୍ଣ୍ଣ ହେବ।
ଗୋଟେ ବୟସକୁ, ଆଡ଼ମିସନ୍ ବୟସକୁ ନେଇକି ଦ୍ୱନ୍ଦ୍ୱ ରହୁଛି। ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ ସେପ୍ଟେମ୍ବର 1 ସୁଦ୍ଧା 6 ହେବା ଦରକାର, କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ ମାର୍ଚ୍ଚ 1 ସୁଦ୍ଧା 6 ହେବା ଦରକାର। ଏ ଗୋଟେ ଦ୍ୱନ୍ଦ୍ୱ ରହୁଛି ଆଡ଼ମିସନ୍ ବିଷୟ।
ଦେଖନ୍ତୁ, ନିଶ୍ଚୟ କେନ୍ଦ୍ର ସରକାରଙ୍କର ଯେଉଁ ଅଛି ଯେ ମାର୍ଚ୍ଚ 31 ପର୍ଯ୍ୟନ୍ତ ତାଙ୍କର 6 ବର୍ଷ ହେବା ଦରକାର ଶିଶୁ। କିନ୍ତୁ ସେଥିରେ ଯେହେତୁ ଅନେକ ପିଲା ଡିପ୍ରାଇଭ୍ ହେବେ ତାଙ୍କର ଆଡ଼ମିସନରେ, ସେଥିପାଇଁ ଆମର ରାଜ୍ୟ ସରକାର ତରଫରୁ ତାକୁ ଟିକେ କୋହଳ କରାଯାଇଛି। ଆମେ ସେପ୍ଟେମ୍ବର 1କୁ ନେଉଛୁ, ଯାହାକି ପିଲାମାନେ ଏଥିରୁ ବଞ୍ଚିତ ନ ହୁଅନ୍ତୁ, ସେଥିପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଆମେ ରାଜ୍ୟରୁ ଯାହା କରିଛେ, ଯେହେତୁ ଆମେ ଦେଖିଲେ ଯେ ଯଦି ମାର୍ଚ୍ଚ 31କୁ ଯଦି ନିଆଯାଏ, ଏଥିରେ ଅନେକ ପିଲା ବଞ୍ଚିତ ହେଇଯିବେ। ସେଥିପାଇଁ ସେପ୍ଟେମ୍ବର 1କୁ ଆମେ ନେଇଛୁ, ଯାହାକି କୌଣସି ପିଲା ଏଥିରେ ବଞ୍ଚିତ ଯେମିତି ହେବେ ନାହିଁ। ଯେଉଁମାନେ ଡିପ୍ରାଇଭ୍ ହେଇଥାନ୍ତେ, ସେମାନେ ବି ଏଥିରେ ସୁଯୋଗ ପାଇବେ।
ରାଜ୍ୟ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି, ତାକୁ ମାନିବାକୁ କୁହାଯାଇଛି ସବୁ ସ୍କୁଲ?
ନିଶ୍ଚୟ, ଯେତେବେଳେ ରାଜ୍ୟରେ ଏଟାକୁ ଚିନ୍ତା କରିକିନା କରାହେଇଛି, ଯେହେତୁ ଯଦି ମାର୍ଚ୍ଚ 31 କରୁଛୁ, ତ ଏଥିରେ ନିଶ୍ଚୟ ପ୍ରୋବ୍ଲେମ୍ ଟିକେ ଆସିପାରେ। ଯେହେତୁ ସମସ୍ତେ ବର୍ତ୍ତମାନ ଏ ଉପରେ ଆୱାରନେସ୍ ହେଇନଥିଲେ, ଆମେ ନୂଆରେ NEPକୁ ଓଡ଼ିଶାରେ ଲାଗୁ କରିଛୁ। ତେଣୁ ସେଥିପାଇଁ ଏଥିରେ କିଛି ପିଲାମାନଙ୍କର କୌଣସି ଅସୁବିଧା ନ ହେବ, ସେଥିପାଇଁ ଆମେ ସେପ୍ଟେମ୍ବର 1କୁ ନିଆହେଇଛି। ନିଶ୍ଚୟ ଏଥିରେ ଆମେ ସମସ୍ତେ ମାନିନେବା। ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି, ସେଇ ପ୍ରକାର ଆମେ ଆମ ପିଲାମାନଙ୍କୁ ସ୍କୁଲରେ ଆଡ଼ମିସନ୍ କରିବା, ଯାହାର କି ସେପ୍ଟେମ୍ବର 1 ସୁଦ୍ଧା ଯାହାର 6 ବର୍ଷ ପୂରଣ ହେଇଥିବ। ଆମେ ନିଶ୍ଚୟ ସମସ୍ତଙ୍କୁ ସତର୍କ କରେଇଦେବୁ ଯେ ଯଦି ବସ୍ମାନଙ୍କର ଫିଟନେସ୍ ଯଦି ଠିକ୍ ରହୁନାହିଁ, ସବୁ ବସ୍ମାନଙ୍କର ଫିଟନେସ୍ ରହିବା ଦରକାର, ଯେମିତିକି ପିଲାମାନେ ଯିବା ସମୟରେ ପିଲାମାନଙ୍କୁ ଯେମିତି ବସ୍ରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ସେଥିପାଇଁ ସ୍କୁଲ କର୍ତ୍ତୃପକ୍ଷ ବି ଏଥିପାଇଁ ଧ୍ୟାନ ଦେବା ଦରକାର। ଆଜି ଆପଣମାନଙ୍କ ମାଧ୍ୟମରେ ବି ମୁଁ ସ୍କୁଲ କର୍ତ୍ତୃପକ୍ଷ ସେମାନଙ୍କୁ ମୁଁ ସଚେତନ କରାଇ ଦେବା ପାଇଁ ଚାହେଁ ଯେ ସ୍କୁଲ ବସ୍ ଗୁଡ଼ାକର ସବୁ ପ୍ରକାର ଫିଟନେସ୍ ରହିବା କଥା, ଯାହାକି ପିଲା ଯିବା ଆସିବା ସମୟରେ ପିଲାମାନଙ୍କର, ଛାତ୍ରମାନଙ୍କର କୌଣସି ପ୍ରକାର ଅସୁବିଧା ଯେମିତି ହେବ ନାହିଁ। ଯଦି ଆକୁ ବି ଯଦି ଖିଲାପ କରନ୍ତି, ନିଶ୍ଚୟ ସରକାର ସେଥିପ୍ରତି ଦୃଷ୍ଟି ଦେବ। ଦେଖନ୍ତୁ, ବର୍ତ୍ତମାନ ଯାହା ଆମେ ନୂତନ ସିଲାବସ୍ ଯେଉଁ ଆସିବ, ନିଶ୍ଚୟ କେନ୍ଦ୍ର ସରକାର, ଆପଣଙ୍କର କେନ୍ଦ୍ର ସରକାରର ସିଲାବସ୍ରେ ଯାହା NEPରେ ଯାହା ସ୍ଥାନ ଦିଆଯାଇଛି, ତାକୁ ବେସ୍ କରି ଏବଂ ରାଜ୍ୟର ବି ଆମର ଯେଉଁ ଭାଷା, ସଂସ୍କୃତି, ଐତିହ୍ୟ ଯେଉଁ ରହିଛି, ତାକୁ ବେସ୍ କରିକି ଅନେକ ବିଷୟକୁ ସିଲାବସ୍ରେ ଯେଉଁ ସ୍ଥାନ ଦେବା ଆବଶ୍ୟକତା ଅଛି NEP ଦୃଷ୍ଟିକୋଣରୁ, ନିଶ୍ଚୟ ତାକୁ ଧରିକି ଆମର ଯେଉଁ କମିଟି ଅଛି, କମିଟି ଉପରେ ବହୁତ ଗୁଡ଼ାଏ ତର୍ଜମା କରୁଛି। ତର୍ଜମା କରି ଯାହା ଓଡ଼ିଶା ରାଜ୍ୟ ପାଇଁ ଯାହା ଠିକ୍ ହେଇପାରିବ, ସେଥିପାଇଁ ତାକୁ ସିଲାବସ୍ରେ ସ୍ଥାନ ଦିଆଯାଇଛି।